ଥାନା ସମ୍ମୁଖରେ ବିପଦପୂର୍ଣ୍ଣ ଷ୍ଟଣ୍ଟ। କଳା ସ୍କର୍ପିଓରେ ଧୂଳି ଉଡ଼େଇ ଷ୍ଟଣ୍ଟ କଲେ ଆଉ ଏ ଘଟଣାକୁ ରିଲ୍ସ ବି କଲେ, କିନ୍ତୁ ଦେଖଣାହାରି ସାଜିଲା ପୋଲିସ। ଭାଇଗିରି ଦେଖାଇବା ପାଇଁ ସିଗାରେଟ ଟାଣି ଷ୍ଟାଇଲରେ ବୁଲିଲେ ଯୁବକମାନେ। ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ଵର ସାଇବର ଥାନା ସମ୍ମୁଖରେ। ତେବେ ଦିନ ଦ୍ୱିପହର 4ଟା ସମୟରେ 4ରୁ 5 ଜଣ ଯୁବକ ସ୍କର୍ପିଓ କାର ଆଣି ଥାନା ଆଗରେ ଏମିତି କିଛି ଷ୍ଟଣ୍ଟ କରି ସିଗାରେଟ ଧୂଆଁ ଉଡ଼ାଇଛନ୍ତି। ଆଉ ବଡ଼ କଥା ହେଉଛି, ନା କାହାକୁ ଡର ନା କାହାକୁ ଭୟ। ତେବେ ଏ ଯୁବକମାନଙ୍କ ଭିତରେ ଏଭଳି କିଛି ପ୍ରବୃତ୍ତି ରହିଲେ ଆଗକୁ ଯେ ପରିସ୍ଥିତି କ'ଣ ହେବ ତାହା ଆପଣ ଚିନ୍ତା କରନ୍ତୁ। ଏବଂ ଆଇନ କାନୁନ ପ୍ରତି କ'ଣ କାହାର ଆଉ ଭୟ ନାହିଁ? ଯେଉଁଭଳି ବିପଦପୂର୍ଣ୍ଣ ଗାଡ଼ି ଚଲାଇବା ଆଉ ରିଲ୍ସ କରି କିଛି ଦିନ ପୂର୍ବରୁ ଲୋକମାନେ ବା ଯୁବକମାନେ ଗିରଫ ହେଉଥିଲେ, ଏବେ କେଉଁ ଭରସାରେ ଏତେ ସାହସ ପାଉଛନ୍ତି ତାହା ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।